ଓମ୍ ଶାନ୍ତି। ଆମେ ଆଜି ଶୁଣିବା 4 ଫେବୃଆରୀ 2022ର ସାକାର ମଧୁର ମହାବାକ୍ୟ। ଆଜି ବାବା ଆମକୁ ବିଶେଷ କରି କହୁଛନ୍ତି ଯେ ସନ୍ତାନମାନେ, ଆବଶ୍ୟକ ସମୟରେ ଯଦି ଆମେ ସହଯୋଗୀ ହେବା, ତାହେଲେ ଆମକୁ ପଦ୍ମା ପଦମ ଗୁଣା ଫଳ ଆମକୁ ମିଳିପାରିବ। ପ୍ରଥମେ ଆମେ ନିଜେ ନିଜ ଘରକୁ ଆମେ ଜ୍ଞାନ ଶୁଣେଇବା, ପରିବାରକୁ, ତାପରେ ଦୁନିଆର ସମସ୍ତ ଆତ୍ମାମାନଙ୍କୁ ଶୁଣେଇବା। ବାବା ସେଥିପାଇଁ କହିଥାନ୍ତି, "Charity begins at home." ପୁଣି ବାବା ଆଜି ବହୁତ ସୂକ୍ଷ୍ମ ଭାବରେ କହୁଛନ୍ତି ଯେ ପିଲାମାନେ, ଅନ୍ୟମାନଙ୍କର ଦେହର ଆକର୍ଷଣ ଦ୍ୱାରା ତୁମେ ବେଳେବେଳେ ଆକର୍ଷିତ ହୁଅ ନାହିଁ, କିନ୍ତୁ ନିଜର ଯେଉଁ ଭଲ ଯଦି କିଛି ଗୁଣ ଥାଏ, ତାର ଅଭିମାନ ବି ମଧ୍ୟ ପଳେଇ ଆସିଥାଏ। ସେଥିପାଇଁ ସେହି ଅଭିମାନକୁ ବି ମଧ୍ୟ ଆଜି ବାବା ନଷ୍ଟ କରିଦିଅ କହୁଛନ୍ତି। ପୁଣି ଆଜି ବହୁତ ସୁନ୍ଦର ଭାବରେ କହୁଛନ୍ତି ଯେ ବାବା, ଦୁନିଆରେ ସମସ୍ତେ ଛୋଟମାନେ ବଡ଼ମାନଙ୍କୁ ନମସ୍କାର କରିଥାନ୍ତି, କିନ୍ତୁ ସ୍ୱୟଂ ଭଗବାନ ନିରାକାର ପରମାତ୍ମା ଆସି ପିଲାମାନଙ୍କୁ ନମସ୍କାର କରୁଛନ୍ତି, ଗୁଡ୍ ମର୍ଣ୍ଣିଂ କରୁଛନ୍ତି। ସକାଳୁ ସକାଳୁ ଉଠି ଭଗବାନ ମୁରଲି ଚଲେଇଥାନ୍ତି ଏବଂ ଆମକୁ ସମସ୍ତଙ୍କୁ ନମସ୍କାର କରିଥାନ୍ତି। କେତେ ଆଶ୍ଚର୍ଯ୍ୟର କଥା! ବାବା କହୁଛନ୍ତି ଯେ ବାବା ହେଉଛନ୍ତି ନିରହଙ୍କାରୀ, ସେଥିପାଇଁ ସେ ଆମକୁ ନମସ୍କାର କରୁଛନ୍ତି। ଦେହର ଅହଙ୍କାରକୁ ଆମେ ଛାଡ଼ିବା, ଦେହର ଅଭିମାନର ସୂକ୍ଷ୍ମ ଅଂଶକୁ ବି ମଧ୍ୟ ଆଜି ତ୍ୟାଗ କରିବା। ବାବା କହୁଛନ୍ତି ଯେ ଚରିତ୍ର ନିର୍ମାଣ ଘରରୁ ହିଁ ଆରମ୍ଭ ହୋଇଥାଏ। ପ୍ରଥମେ ପରିବାରର କଲ୍ୟାଣ କରିବା, ତାପରେ ଆମେ ଗୃହସ୍ଥ ବ୍ୟବହାରରେ ରହି ମଧ୍ୟ କମଳ ପୁଷ୍ପ ତୁଲ୍ୟ ପବିତ୍ର ଜୀବନଯାପନ କରି ସମସ୍ତଙ୍କୁ ପବିତ୍ର ବନେଇବାର ପ୍ରେରଣା ଦେବା। ଦେହ ଅଭିମାନକୁ ଛାଡ଼ି ନିଜଠାରୁ ବଡ଼ମାନଙ୍କୁ ଆଗରେ ରଖିବା। ଧରନ୍ତୁ, ଯଦି କେତେବେଳେ ଆମେ କାହାକୁ ବୁଝାଉଛେ, ଯଦି ସେ ବେଶୀ ଯୁକ୍ତି ତର୍କ କଲେ, ତାହେଲେ ଆମର ଅଭିମାନ ଆସିବା କଥା ନୁହେଁ। ଆମେ ନିଜେ ବୁଝେଇବୁ, ଏହା ଛାଡ଼ି ବଡ଼ମାନଙ୍କ ନିକଟକୁ ଆମେ ନେଇଯିବା, ତାହେଲେ ଆମର ଇଜ୍ଜତ କ'ଣ ପାଇଁ ଆମେ ହରେଇବା? ଯଦି ଆମେ ଜାଣୁନୁ, ଆମର ସେତିକି ବୁଦ୍ଧି ନାହିଁ, ତାହେଲେ ଆମେ ବଡ଼ମାନଙ୍କ ପାଖକୁ ନେଇଯିବା ଉଚିତ ସେଇ ଜିଜ୍ଞାସୁକୁ। ଆଜି ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜ ହୃଦୟ ଦର୍ପଣରେ ଦେଖ ଯେ ଅନ୍ତରରେ କିଛି ଭୁଲ ତ ନାହିଁ। ଭୂତକୁ ବାହାର କରିବାର ପ୍ରୟାସ କର। ବାବାଙ୍କ ପ୍ରଶ୍ନ ହେଲା, ବାବା ଓ ପିଲାମାନଙ୍କ ମଧ୍ୟରେ ସଙ୍ଗମରେ ଦୁନିଆରୁ ବିଲକୁଲ ଅଲଗା କେଉଁ ନୀତି ନିୟମ ଚାଲୁଛି, ତାହା କ'ଣ? ବାବାଙ୍କ ଉତ୍ତର ହେଲା, ଦୁନିଆରେ ପିଲାମାନେ ବାବାଙ୍କୁ ନମସ୍ତେ କରନ୍ତି, କିନ୍ତୁ ଏଠାରେ ବାବା ପିଲାମାନଙ୍କୁ ନମସ୍ତେ କରୁଛନ୍ତି। ବାବା ନିଜେ କହୁଛନ୍ତି, ମିଠେ ବଚ୍ଚେ, ମୁଁ ଆସି ତୁମର ସେବାରେ ଉପସ୍ଥିତ ହୋଇଛି, ତେବେ ତୁମେମାନେ ମୋ ଠାରୁ ମଧ୍ୟ ବଡ଼ ହୋଇଗଲ। ଦ୍ୱିତୀୟରେ, ମୁଁ ନିରହଙ୍କାରୀ ନିରାକାରୀ ପିତା ଅଟେ, ତେବେ ନିଶ୍ଚିତ ମୁଁ ପ୍ରଥମେ ନମସ୍ତେ କରିବି। ଏହା ମଧ୍ୟ ସଙ୍ଗମର ନିଆରା ନିୟମ ଅଟେ। ଓମ୍ ଶାନ୍ତି। ଆସିବା ମାତ୍ରକେ ବାବା ପିଲାମାନଙ୍କୁ ନମସ୍କାର କରିବେ ନା ପିଲାମାନେ ବାବାଙ୍କୁ ନମସ୍କାର କରିବେ? ପିଲାମାନେ କହିଲେ ଯେ ପିଲାମାନେ ବାବାଙ୍କୁ ନମସ୍କାର କରିବେ। ନା, ପ୍ରଥମେ ବାବାଙ୍କୁ ନମସ୍କାର କରିବାକୁ ପଡ଼ିବ। ସଙ୍ଗମ ଯୁଗର ରୀତିନୀତି ସବୁଠାରୁ ଅଲଗା। ବାବା ନିଜେ କହୁଛନ୍ତି, ମୁଁ ସମସ୍ତଙ୍କର ପିତା, ତୁମମାନଙ୍କର ସେବା କରିବା ପାଇଁ ଏଠାରେ ଆସି ଉପସ୍ଥିତ ହୋଇଛି। ତେବେ ନିଶ୍ଚିତ ପିଲାମାନେ ବଡ଼ ହେଲା ନା? ଦୁନିଆରେ ତ ପିଲାମାନେ ପିତାଙ୍କୁ ନମସ୍କାର କରୁଛନ୍ତି, କିନ୍ତୁ ଏଠାରେ ବାବା ପିଲାମାନଙ୍କୁ ନମସ୍କାର କରୁଛନ୍ତି। ଗାୟନ ଅଛି ନିରାକାରୀ ନିରହଙ୍କାରୀ, ତେବେ ତାହା କର୍ମରେ ଦେଖେଇବାକୁ ପଡ଼ିବ ନା? ମନୁଷ୍ୟମାନେ ସନ୍ନ୍ୟାସୀମାନଙ୍କ ଚରଣରେ ନତମସ୍ତକ ହେଉଛନ୍ତି, ଚରଣ ଧୋଇ ପିଉଛନ୍ତି, କିଛି ବୁଝୁନାହାନ୍ତି। ବାବା ପିଲାମାନଙ୍କ ସହିତ ମିଶିବା ପାଇଁ କଳ୍ପର ସଙ୍ଗମ ଯୁଗରେ ହିଁ ଆସନ୍ତି। ତୁମେମାନେ ବହୁତ ସିକିଲଧେ ସନ୍ତାନ ଅଟ, ସେଥିପାଇଁ ବାବା କହୁଛନ୍ତି, ମିଠା ମିଠା ସନ୍ତାନମାନେ, ତୁମେମାନେ ବହୁତ ଥକି ଯାଇଛ। ଦ୍ରୌପଦୀଙ୍କ ପାଦ ସେବା କରିଲେ, ତେଣୁ ବାବା ସେବାଧାରୀ ହେଲେ ନା। ବନ୍ଦେ ମାତରମ୍।
ଏହି ଶବ୍ଦ କିଏ ଉଚ୍ଚାରଣ କରିଲେ? ବାବା। ପିଲାମାନେ ଭାବୁଛନ୍ତି ବାବା ଆସିଛନ୍ତି ସାରା ସୃଷ୍ଟିର ବେହଦର ସେବା କରିବାକୁ। ସୃଷ୍ଟିରେ କେତେ ଆବର୍ଜନା ଭରପୁର ହୋଇ ରହିଛି, କାରଣ ଏହା ହେଉଛି ନର୍କ। ତେଣୁ ନର୍କକୁ ସ୍ୱର୍ଗ କରିବାକୁ ବାବାଙ୍କୁ ଆସିବାକୁ ପଡ଼ୁଛି। ବାବା ବହୁତ ସ୍ନେହର ସହିତ ଆସୁଛନ୍ତି। ସିଏ ଜାଣିଛନ୍ତି ଯେ ମୋତେ ପିଲାମାନଙ୍କ ସେବା କରିବା ପାଇଁ ଆସିବାକୁ ପଡ଼ିବ। ତେଣୁ ସିଏ ପ୍ରତି କଳ୍ପରେ ସେବା କରିବା ପାଇଁ ଉପସ୍ଥିତ ହୋଇଥାନ୍ତି। ଏଠାକୁ ଆସିଲେ ହିଁ ସମସ୍ତଙ୍କର ସେବା ହୋଇଯାଉଛି। ଏପରି ନୁହେଁ ଯେ ତାଙ୍କୁ ସମସ୍ତଙ୍କ ପାଖକୁ ଯିବାକୁ ପଡ଼ିବ। ସାରା ସୃଷ୍ଟିର କଲ୍ୟାଣକାରୀ ଦାତା ତ ଜଣେ ନା। ତାଙ୍କ ତୁଳନାରେ ମନୁଷ୍ୟ କିଛି ସେବା କରିପାରିବେ ନାହିଁ। ତାଙ୍କର ସେବା ବେହଦର ଅଟେ। ଆଜିର ଗୀତ ହେଲା ଜାଗ ସଜନିଆ ଜାଗ, ନବୟୁଗ ଆୟା କି ଆୟାରେ। ଏହା କେତେ ସୁନ୍ଦର ଗୀତ। ନୂଆ ଯୁଗ ବିଷୟରେ ମଧ୍ୟ ବୁଝାଇବାକୁ ପଡ଼ିବ। ସେହି ଯୁଗ ମଧ୍ୟ କେବଳ ଭାରତବାସୀମାନଙ୍କ ପାଇଁ। ଭାରତବାସୀମାନଙ୍କ ଠାରୁ ସେମାନେ ଶୁଣୁଛନ୍ତି ଯେ ସତ୍ୟଯୁଗ ତ୍ରେତୟା ଅତିକ୍ରାନ୍ତ ହୋଇଯାଇଛି, କାରଣ ସେମାନେ ଦ୍ୱାପରରେ ଆସୁଛନ୍ତି। ତେବେ ଅନ୍ୟମାନଙ୍କ ଠାରୁ ଶୁଣୁଛନ୍ତି ଯେ ଭାରତ ପ୍ରାଚୀନ ଭୂଖଣ୍ଡ ଥିଲା, ସେଠାରେ ଦେବତାମାନେ ରାଜ୍ୟ କରୁଥିଲେ, ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଯାହାକି ବର୍ତ୍ତମାନ ନାହିଁ। ଗୀତା ହେଉଛି ଦେବୀ ଦେବତା ଧର୍ମର ମା ବାପା, ବାକି ସମସ୍ତେ ପରେ ଆସୁଛନ୍ତି। ଏହା ହେଉଛି ସବୁଠାରୁ ପ୍ରାଚୀନ ଧର୍ମ। ବାସ୍ତବରେ ଏକମାତ୍ର ଗୀତା ହିଁ ହେଉଛି ମୁଖ୍ୟ ଧର୍ମଶାସ୍ତ୍ର, ଯାହାକୁ ସମସ୍ତେ ମାନିବା ଦରକାର, କିନ୍ତୁ କେହି ମାନୁନାହାନ୍ତି। ସେମାନେ ନିଜ ଧର୍ମଶାସ୍ତ୍ରକୁ ମାନୁଛନ୍ତି। ସେମାନେ ଏକଥା ମଧ୍ୟ ଜାଣିନାହାନ୍ତି ଯେ ଭଗବାନ କେବେ ଗୀତା ଉଚ୍ଚାରଣ କରିଥିଲେ। ବାସ୍ତବରେ ବାବା ଗୀତା ଉଚ୍ଚାରଣ କରିଛନ୍ତି, କିନ୍ତୁ ସେଥିରେ ପିତାଙ୍କ ନାମ ବଦଳରେ ସନ୍ତାନର ନାମ ଲେଖିଦେଇ ମୁସ୍କିଲ କରିଦେଇଛନ୍ତି। ସେଥିପାଇଁ ସିଦ୍ଧ ହେଉନାହିଁ ଯେ ଶିବରାତ୍ରି କେବେ ପାଳନ କରିବୁ। ଶିବ ଜୟନ୍ତୀ ପରେ ହୁଏ କୃଷ୍ଣ ଜୟନ୍ତୀ। ଶ୍ରୀକୃଷ୍ଣ ଯଜ୍ଞ କେବେ ହେଲେ ଗାୟନ ହୋଇନାହିଁ। ରୁଦ୍ର ଜ୍ଞାନ ଯଜ୍ଞ ବୋଲି ଗାୟନ କରାଯାଇଛି, ଯେଉଁଥିରୁ ବିନାଶ ଜ୍ୱାଳା ପ୍ରଜ୍ୱଳିତ ହେଲା। ବାସ୍ତବରେ ତାହା ତ ଏବେ ତୁମେମାନେ ଦେଖୁଛ। ଏବେ ଆଦି ସନାତନ ଦେବୀ ଦେବତା ଧର୍ମର ପୁନଃ ସ୍ଥାପନା ହେଉଛି। ତାପରେ ଅନେକ ଧର୍ମ ରହିବ ନାହିଁ। ଶ୍ରୀକୃଷ୍ଣ ସେତେବେଳେ ଆସିବେ ଯେତେବେଳେ ଅନ୍ୟ କୌଣସି ଧର୍ମ ନଥିବ। ବାକି ସବୁ ଧର୍ମର ଆତ୍ମା ମୁକ୍ତିଧାମରେ ରହିଥିବେ। ସମସ୍ତଙ୍କୁ ତ ଭଗବାନଙ୍କ ସହିତ ମିଶିବାକୁ ହେବ ନା। ସମସ୍ତେ ବାବାଙ୍କୁ ସଲାମ ଅର୍ଥାତ୍ ନମସ୍କାର କରିବେ। ବାବା ମଧ୍ୟ ଆସି ପିଲାମାନଙ୍କୁ ସଲାମ କରୁଛନ୍ତି, ପିଲାମାନେ ପୁଣି ବାବାଙ୍କୁ ସଲାମ କରୁଛନ୍ତି। ବର୍ତ୍ତମାନ ବାବା ସାକାରରେ ଆସିଛନ୍ତି। ଏଠାରେ ତ ସବୁ ଆତ୍ମାମାନେ ବାବାଙ୍କ ସହିତ ମିଶିପାରିବେ ନାହିଁ, କାହିଁକି ନା କୋଟିକରେ କେହି ଜଣେ ଜଣେ ହିଁ ଆସିବେ। ତେବେ ସବୁ ଭକ୍ତମାନେ କେବେ ଓ କେଉଁଠାରେ ମିଶିବେ? ଯେଉଁଠି ଭଗବାନଙ୍କ ଠାରୁ ଅଲଗା ହୋଇଛନ୍ତି ସେଠାକୁ ଯାଇ ମିଶିବେ। ଭଗବାନଙ୍କ ନିବାସ ସ୍ଥାନ ହିଁ ହେଉଛି ପରମଧାମ। ବାବା କହୁଛନ୍ତି, ମୁଁ ସବୁ ପିଲାମାନଙ୍କୁ ଦୁଃଖରୁ ମୁକ୍ତ କରି ପରମଧାମ ନେଇଯାଉଛି। ଏହି କାମ କେବଳ ତାଙ୍କର। ବାବାଙ୍କୁ ପତିତ ସୃଷ୍ଟିକୁ ପାବନ କରିବାକୁ ଆସିବାକୁ ପଡ଼ୁଛି। ସିଏ ହେଲେ ହେଭେନଲି ଗଡ୍ ଫାଦର, ତେବେ ନିଶ୍ଚିତ ସ୍ୱର୍ଗ ରଚନା କରିବେ ନା। ନର୍କର ସ୍ଥାପନା ରାବଣ ଏବଂ ସ୍ୱର୍ଗର ସ୍ଥାପନା ବାବା କରୁଛନ୍ତି, ଯାହାଙ୍କର ସଠିକ ନାମ ହେଉଛି ଶିବ ବିନ୍ଦୁ। ଆତ୍ମା ହିଁ ବିନ୍ଦୁ ଭ୍ରୁକୁଟି ମଝିରେ। ଏତିକି ଛୋଟ ଆତ୍ମା ହିଁ ରହିପାରିବ। ତେବେ ଯେପରି ଆତ୍ମା, ପରମାତ୍ମା ମଧ୍ୟ ସେହିପରି। ପରନ୍ତୁ ଆଶ୍ଚର୍ଯ୍ୟର କଥା ଏତିକି ଯେ ଏତେ ଛୋଟ ଆତ୍ମା ମଧ୍ୟରେ 84 ଜନ୍ମର ପାଠ ଭରି ରହିଛି, ଯାହା କେବେ ହେଲେ ଘଷି ହୁଏ ନାହିଁ, ଯାହାକି ଫରେଭର ଅର୍ଥାତ୍ ସଦା ସର୍ବଦା ଚାଲିଥିବ। ଏହା କେତେ ଗୁହ୍ୟ କଥା। ବର୍ତ୍ତମାନର ମନୁଷ୍ୟମାନେ ଶାନ୍ତିର କାମନା କରୁଛନ୍ତି, କାହିଁକି ନା ସମସ୍ତେ ଶାନ୍ତିଧାମକୁ ହିଁ ଯିବେ। କହୁଛନ୍ତି ସଂସାରର ସୁଖ କାକବିଷ୍ଠା ସମାନ। ଗୀତାରେ ମଧ୍ୟ ବର୍ଣ୍ଣିତ ଅଛି, ରାଜଯୋଗ ଦ୍ୱାରା ରାଜାଙ୍କର ରାଜା ହୋଇପାରିବ। ତେବେ ଯିଏ ସୁଖକୁ କାଗବିଷ୍ଠା ସମାନ ବୋଲି ଭାବୁଛନ୍ତି, ତାଙ୍କୁ ରାଜତ୍ୱ କିପରି ମିଳିବ? ଏହା ତ ପ୍ରବୃତ୍ତି ମାର୍ଗର କଥା। ଗୃହସ୍ଥ ବ୍ୟବହାରରେ ରହି ତୁମକୁ କମଳ ପୁଷ୍ପ ସମାନ ପବିତ୍ର ରହିବାକୁ ହେବ, ଯାହାକି ସନ୍ନ୍ୟାସୀମାନଙ୍କ କାମ ନୁହେଁ। ନଚେତ୍ ସେମାନେ ନିଜେ କାହିଁକି ଘର ଦ୍ୱାର ଛାଡ଼ିବେ? ତୁମେ କହୁଛ ଚ୍ୟାରିଟି ବିଗିନ୍ସ ଏଟ୍ ହୋମ୍, ଅର୍ଥାତ୍ ଚରିତ୍ର ନିର୍ମାଣ ପ୍ରଥମେ ଘରୁ ଆରମ୍ଭ ହୁଏ। ଶିବ ବାବା ମଧ୍ୟ କହୁଛନ୍ତି, ମୁଁ ପ୍ରଥମେ ଏହି ସାକାର ବ୍ରହ୍ମାଙ୍କୁ ବୁଝାଉଛି। ସିଏ ହେଉଛନ୍ତି ଶିବ ବାବାଙ୍କର ଚୈତନ୍ୟ ଘର। ପ୍ରଥମେ ଇଏ ଅର୍ଥାତ୍ ବ୍ରହ୍ମା ଶିଖୁଛନ୍ତି, ପୁଣି ତାଙ୍କଠାରୁ କ୍ରମାନୁସାରେ ପୋଷ୍ୟ ସନ୍ତାନମାନେ ଶିଖୁଛନ୍ତି। ଏହା ବହୁତ ଗୁହ୍ୟ କଥା। ସଦ୍ଗତିଦାତା ପତିତ ପାବନ ନିଜେ ଆସି ଏହି ସବୁର ରହସ୍ୟକୁ ବୁଝାଉଛନ୍ତି। ଏପରି ନୁହେଁ ଯେ ସେଠାରେ ରହି ପ୍ରେରଣା ଦେଉଛନ୍ତି। ସେ ତ ଏଠାକୁ ଆସୁଛନ୍ତି। ଏହାର ସ୍ମୃତି ସ୍ୱରୂପ ତାଙ୍କର ଅନେକ ମନ୍ଦିର ସବୁ ରହିଛି। ଶିବଙ୍କ ଅନେକ ମନ୍ଦିରର ସ୍ମୃତି ଚିହ୍ନ ଅଛି। ନିଜେ କହୁଛନ୍ତି, ମୁଁ ସାଧାରଣ ବ୍ରହ୍ମାଙ୍କ ଶରୀରରେ ଆସୁଛି, ଯିଏକି ନିଜର ଜନ୍ମକୁ ଜାଣିନାହାନ୍ତି। ଏଥିରେ କେବଳ ଜଣଙ୍କର କଥା ନୁହେଁ, ତୁମେ ସମସ୍ତେ ବ୍ରହ୍ମା ମୁଖ ବଂଶାବଳୀ ଅଟ। ବ୍ରହ୍ମା ମୁଖ ଦ୍ୱାରା ତୁମେ ବ୍ରାହ୍ମଣ ରଚନା ହୋଇଛ। ମୁଁ ତୁମମାନଙ୍କୁ ହିଁ ବୁଝାଉଛି। ଯଜ୍ଞ ମଧ୍ୟ ସଦାସର୍ବଦା ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ଚାଲିଥାଏ। ସେହି ଗୀତା ପାଠୀମାନଙ୍କ ପାଖରେ ବ୍ରାହ୍ମଣ ନଥାନ୍ତି, ସେଥିପାଇଁ ତାହାଙ୍କୁ ଯଜ୍ଞ କୁହାଯିବ ନାହିଁ। ଏହା ବେହଦ ବାବାଙ୍କ ଦ୍ୱାରା ରଚିତ ବହୁତ ବଡ଼ ଯଜ୍ଞ ଅଟେ। କେବେଠାରୁ ବଡ଼ ବଡ଼ ହଣ୍ଡା ସବୁ ଚଢ଼ି ଆସୁଛି, ଭଣ୍ଡାରୀ ଏପର୍ଯ୍ୟନ୍ତ ଚାଲିଛି। କେବେ ସମାପ୍ତ ହେବ? ଯେତେବେଳେ ସାରା ରାଜଧାନୀ ସ୍ଥାପନ ହୋଇଯିବ। ବାବା କହୁଛନ୍ତି, ତୁମକୁ ଘରକୁ ନେଇଯିବି, ତାପରେ ପୁଣି କ୍ରମାନୁସାରେ ପାଠ କରିବାକୁ ପଠେଇବି। ଅନ୍ୟ କେହି ଏପରି କହିପାରିବେ ନାହିଁ ଯେ ମୁଁ ତୁମର ପଣ୍ଡା, ତୁମକୁ ସାଥିରେ ନେଇଯିବି, ପତିତ ମନୁଷ୍ୟଙ୍କୁ ପାବନ କରି ନେଇଯିବି। ତାପରେ ନିଜ ଧର୍ମ ସ୍ଥାପନ କରିବା ସମୟରେ ପାଠ କରିବାକୁ ଆତ୍ମାମାନେ ଆସିବା ଆରମ୍ଭ କରିଦିଅନ୍ତି। ଏବେ ଅନେକ ଧର୍ମ ଅଛି, ବାକି ଗୋଟିଏ ଧର୍ମ ନାହିଁ। ତେଣୁ ଗୀତା ହେଉଛି ସର୍ବଶାସ୍ତ୍ର ଶିରୋମଣି, କାରଣ ତାହା ଦ୍ୱାରା ସମସ୍ତଙ୍କର ଗତି ସଦ୍ଗତି ହେଉଛି। ଭାରତବାସୀମାନଙ୍କ ମଧ୍ୟରୁ ସେହିମାନେ ଜ୍ଞାନ ନିଅନ୍ତି, ଯେଉଁ ଆତ୍ମାମାନେ ପ୍ରଥମେ ପରମାତ୍ମାଙ୍କ ଠାରୁ ଅଲଗା ହୋଇଛନ୍ତି। ପ୍ରଥମେ ସେମାନେ ଆସିବାକୁ ଆରମ୍ଭ କରିବେ, ତାପରେ କ୍ରମାନୁସାରେ ସମସ୍ତେ ଆସିବେ। ସତ୍ୱ, ରଜ, ତମ ଦେଇ ସମସ୍ତଙ୍କୁ ଗତି କରିବାକୁ ପଡ଼ିବ। ଏବେ କଳ୍ପର ଆୟୁଷ ପୁରା ହେବାକୁ ଯାଉଛି, ତେଣୁ ସବୁ ଆତ୍ମାମାନେ ଏଠାରେ ହାଜିର ଅଛନ୍ତି। ବାବା ମଧ୍ୟ ଆସିଛନ୍ତି। ସମସ୍ତଙ୍କୁ ନିଜ ନିଜର ପାଠ କରିବାକୁ ହେବ। ନାଟକରେ ସବୁ ଆକ୍ଟର ଅର୍ଥାତ୍ ଅଭିନେତାମାନେ ଷ୍ଟେଜ୍ ଉପରକୁ ଏକା ସମୟରେ ଆସନ୍ତି ନାହିଁ, ନିଜ ନିଜ ସମୟ ଅନୁସାରେ ଆସିଥାନ୍ତି। ବାବା ବୁଝାଉଛନ୍ତି କ୍ରମାନୁସାରେ କିପରି ଆସନ୍ତି। ବର୍ଣ୍ଣର ରହସ୍ୟକୁ ମଧ୍ୟ ବୁଝେଇଛନ୍ତି। ଚୁଟି ତ ବ୍ରାହ୍ମଣମାନଙ୍କର ଥାଏ, ପରନ୍ତୁ ବ୍ରାହ୍ମଣମାନଙ୍କୁ ମଧ୍ୟ ରଚନା କିଏ କରିଛନ୍ତି? ଶୂଦ୍ରମାନେ ତ ରଚନା କରିବେ ନାହିଁ। ଚୁଟି ଉପରେ ବ୍ରାହ୍ମଣମାନଙ୍କର ପିତା ବ୍ରହ୍ମା ଅଛନ୍ତି। ବ୍ରହ୍ମାଙ୍କ ପିତା ପୁଣି ଶିବ ବାବା। ତୁମେ ହେଉଛ ଶିବବଂଶୀ, ବ୍ରହ୍ମା ମୁଖ ବଂଶାବଳୀ। ତୁମେ ବ୍ରାହ୍ମଣ ପୁଣି ଦେବତା ହେବ। ବର୍ଣ୍ଣର ହିସାବ ମଧ୍ୟ ବୁଝେଇବାକୁ ହେବ। ବାବା ପିଲାମାନଙ୍କୁ ମତ ଦେଉଛନ୍ତି, କାରଣ ସମସ୍ତେ ତ ବୁଦ୍ଧିମାନ ନୁହନ୍ତି ନା। କେହି ନୂଆ ଆତ୍ମାଙ୍କ ସମ୍ମୁଖରେ ଯଦି ବିଦ୍ୱାନ ପଣ୍ଡିତ ଆସି ଯୁକ୍ତି କରିବେ, ତେବେ ସେ ବୁଝେଇ ପାରିବେ ନାହିଁ। ତେବେ କହିବା ଦରକାର ଯେ ମୁଁ ତ ନୂଆ, ଆପଣ ଅମୁକ ସମୟରେ ଆସନ୍ତୁ, ମୋ ଠାରୁ ବଡ଼ ଭଉଣୀ ଆପଣଙ୍କୁ ବୁଝେଇ ଦେବେ, ସେ ମୋ ଠାରୁ ଆହୁରି ଅନୁଭବୀ ଅଟନ୍ତି। କ୍ଲାସରେ କ୍ରମାନୁସାରେ ତ ଥାନ୍ତି, ଏଥିରେ ଦେହ ଅଭିମାନ ଆସିବା ଉଚିତ ନୁହେଁ, ନହେଲେ ଇଜ୍ଜତ ଚାଲିଯିବ। କହିବେ ବିକେମାନେ ତ ପୁରା ବୁଝେଇ ପାରୁନାହାନ୍ତି। ତେଣୁ ଦେହ ଅଭିମାନ ତ୍ୟାଗ କରି ବଡ଼ମାନଙ୍କୁ ସମ୍ମୁଖକୁ ଆଣିବାକୁ ପଡ଼ିବ। ବାବା ମଧ୍ୟ କହୁଛନ୍ତି ନା, ଆମେ ଉପରବାଲାଙ୍କୁ ପଚାରିବୁ। ମହାରଥୀ, ଅଶ୍ୱାରୋହୀ, ପଦାତିକ ତ ଅଛନ୍ତି ନା? କାହାର ସିଂହ ରୂପରେ ସବାରି ଦେଖାନ୍ତି। ସିଂହ ସବୁଠାରୁ ବୁଦ୍ଧିମାନ ନା, ସେଥିପାଇଁ ଜଙ୍ଗଲରେ ଏକା ରହିଥାଏ। କିନ୍ତୁ ହାତୀ ସର୍ବଦା ମେଳରେ ରହନ୍ତି। ଏକା ରହିଲେ କେହି ମାରିଦେବେ। ଶକ୍ତିଙ୍କର ସବାର ମଧ୍ୟ ସିଂହ ଉପରେ ଦେଖାଇଥାନ୍ତି। ବାବା ପିଲାମାନଙ୍କୁ ବୁଝେଇଛନ୍ତି, ଶ୍ରୀକୃଷ୍ଣଙ୍କୁ ଗୀତାର ଭଗବାନ କହିବା ଭୁଲ। କୃଷ୍ଣଙ୍କ ଶାସ୍ତ୍ରକୁ ସବୁ ଧର୍ମାବଲମ୍ବୀମାନେ ମାନିବେ ନାହିଁ। ପ୍ରାଚୀନ ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଛନ୍ତି ତାହା ସିଦ୍ଧ କରି ବତାଅ। ତାଙ୍କୁ ଭଗବାନ ଭଗବତୀ ମଧ୍ୟ କହୁଛନ୍ତି। ଈଶ୍ୱର ତ ଅଲଗା, ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ କହୁଛନ୍ତି, କାରଣ ସେମାନେ ପାଳନା କରିବା ପାଇଁ ନିମିତ୍ତ ଅଛନ୍ତି। ଯଦି ଲକ୍ଷ୍ମୀ ନାରାୟଣଙ୍କୁ ଭଗବାନ ଭଗବତୀ କହିବେ, ତେବେ ବିଷ୍ଣୁ ଏବଂ ଶଙ୍କରଙ୍କୁ ମଧ୍ୟ ପ୍ରଥମେ ଭଗବାନ କହିବାକୁ ପଡ଼ିବ। ତୁମେମାନେ ଜାଣିଛ, ଭଗବାନଙ୍କ ବିନା ଗୀତା କେହି ବି ଉଚ୍ଚାରଣ କରିପାରିବେ ନାହିଁ। ଭଗବାନଙ୍କ ମୁଖ ଦ୍ୱାରା ଗୀତାର ଗାୟନ ହୋଇଛି। ଶ୍ରୀ ଶ୍ରୀ ରୁଦ୍ରଙ୍କର ଗୀତା ଅଟେ। ତେବେ ବ୍ରହ୍ମାଙ୍କ ମୁଖକୁ କେହି ବି ବ୍ୟବହାର କରିପାରିବେ ନାହିଁ। ଗୀତା ଶିବ ବାବାଙ୍କ ବିନା ଆଉ କାହା ମୁଖରୁ ଉଚ୍ଚାରିତ ହୋଇପାରିବ ନାହିଁ। ଗୀତା ମାତା ଅଟେ, ଯାହାର ରଚୟିତା ହେଲେ ଶିବ ବାବା, ଯିଏକି ମୌଖିକ ଭାବରେ ବୁଝାଉଛନ୍ତି, କାରଣ ସେ ଜ୍ଞାନର ସାଗର ଅଟନ୍ତି ନା। ତେବେ ରଚୟିତା ହିଁ ରଚନାର ଜ୍ଞାନ ଦେବେ। ସେଥିପାଇଁ ଋଷିମୁନିମାନେ ମଧ୍ୟ ତାଙ୍କୁ ବେଅନ୍ତ ବୋଲି କହନ୍ତି। ଈଶ୍ୱରଙ୍କ ଗତିମତି ଈଶ୍ୱର ଜାଣନ୍ତି। ତେବେ ଶଙ୍କରଙ୍କ ମତକୁ ଶ୍ରୀମତ କୁହାଯାଉଛି, ଯେଉଁ ଆଧାରରେ ସଦ୍ଗତି ମିଳେ। ତେବେ ତାହା ଠିକ୍ କଥା ନା? ଗତି ସାଥିରେ ସଦ୍ଗତି ଶବ୍ଦ ଉଭୟ କହିବାକୁ ପଡ଼ିବ, କାରଣ ଭାରତ ଯେତେବେଳେ ସ୍ୱର୍ଗ ଥାଏ, ସେତେବେଳେ ଅନ୍ୟ ଧର୍ମର ଆତ୍ମାମାନେ ଗତି ଅର୍ଥାତ୍ ମୁକ୍ତିରେ ରହନ୍ତି। ଭାରତବାସୀ ସଦ୍ଗତି ଅର୍ଥାତ୍ ଜୀବନ ମୁକ୍ତିରେ ଥାଆନ୍ତି। ଏହିସବୁ ରହସ୍ୟକୁ ବାବା ଆସି ବୁଝାଉଛନ୍ତି, ଯାହାକୁ ଧାରଣ କରିବାକୁ ହେବ। ଭକ୍ତିମାର୍ଗୀମାନେ କହନ୍ତି, ବେଦ ଶାସ୍ତ୍ରରୁ ଈଶ୍ୱରଙ୍କୁ ପାଇବାର ରାସ୍ତା ମିଳିଥାଏ। ବାସ୍ତବରେ ଏପରି ତ ହୋଇନଥାଏ। ଏହା କୌଣସି ସିମଲା ପାହାଡ଼ ନୁହେଁ ଯେ ଯେଉଁଠି ବି ଯାଅ ପହଞ୍ଚିଯିବ। ଏଠାରେ ତ ସାଜନ ପ୍ରେମିକଙ୍କୁ ଅର୍ଥାତ୍ ପ୍ରେମିକାମାନଙ୍କ ପାଖକୁ ଆସିବାକୁ ପଡ଼ୁଛି। ସ୍ୱର୍ଗର ମାଲିକ କରିବା ପାଇଁ ସଜନୀମାନଙ୍କୁ ଦେବୀ ଗୁଣରେ ସଜେଇବାକୁ ପଡ଼ୁଛି। ଏମିତି ତ ସମସ୍ତେ ମହାରାଜା ମହାରାଣୀ ହେବାକୁ ଚାହାନ୍ତି, ପରନ୍ତୁ ବାବା କହୁଛନ୍ତି ପ୍ରଥମେ ନିଜ ମୁହଁ ତ ଦେଖ। ନାରଦଙ୍କ କଥା ମଧ୍ୟ ଏବେକାର କଥା। ତାଙ୍କର ଲକ୍ଷ୍ମୀଙ୍କୁ ବରଣ କରିବାର ମନ ହେଲା, ତେଣୁ ତାଙ୍କୁ କୁହାଗଲା ନିଜ ଚେହେରା ତ ଦେଖ। ବାବା ମଧ୍ୟ କହୁଛନ୍ତି ନିଜ ହୃଦୟ ରୂପୀ ଦର୍ପଣରେ ଦେଖ, କାମର ଭୂତ ଆସୁନାହିଁ ତ? ଯାଞ୍ଚ କର ଏବଂ ଭୂତକୁ ବାହାର କରିବାର ପ୍ରୟାସ କର। ବାବା ସବୁ ଉପାୟ ଗୁଡ଼ିକ ବତାଉଛନ୍ତି। ମନରେ ତ ବହୁତ ସଂକଳ୍ପ ଆସିବ, କିନ୍ତୁ କର୍ମରେ ଆସିବା ଉଚିତ ନୁହେଁ। ବାବା ତ ଭଲ କର୍ମ ଶିଖାଉଛନ୍ତି ନା। କର୍ମ ଅକର୍ମ ବିକର୍ମର ଜ୍ଞାନ ମଧ୍ୟ ଗୀତାରେ ଅଛି, କିନ୍ତୁ କେହି ଜାଣୁନାହାନ୍ତି। ମାୟା ବିକର୍ମ କରାଏ, ଯିଏକି ସତ୍ୟଯୁଗରେ ନଥାଏ। ଏବେ ଶ୍ରୀମତରେ ଚାଲିଲେ ହିଁ ତୁମେ ସ୍ୱର୍ଗକୁ ଯାଇପାରିବ। ଏହା କୌଣସି ମନୁଷ୍ୟ ମତ ନୁହେଁ। ବାବାଙ୍କ ଶ୍ରୀମତ ଆଧାରରେ ଭାରତ ସ୍ୱର୍ଗ ହେଉଛି। ଅନ୍ୟ କାହା ମତରେ କେହି ସ୍ୱର୍ଗବାସୀ ହୋଇପାରିବେ ନାହିଁ, ଆହୁରି ଭ୍ରଷ୍ଟ ହୋଇଯିବେ। ତୁମେମାନେ ଜାଣିଛ, ଏବେ ଗୋଟିଏ ଧର୍ମର ସ୍ଥାପନା ହେଉଛି। ତୁମେମାନେ ଯୋଗବଳ ଦ୍ୱାରା ଗୁପ୍ତ ବେଶରେ ନିଜର ରାଜତ୍ୱ ସ୍ଥାପନ କରୁଛ। ହାତରେ କିଛି ସ୍ଥୂଳ ଅସ୍ତ୍ରଶସ୍ତ୍ର ଆଦି ତ ନାହିଁ। ଜ୍ଞାନ ବାଣ ବା ତୀର ଆଦି ଅଛି, କିନ୍ତୁ ମନୁଷ୍ୟ ଏହାକୁ ସ୍ଥୂଳରେ ଦେଖାଇ ଦେଇଛନ୍ତି। ଏସବୁ ହେଲା ଗୁପ୍ତ ଶକ୍ତି। ଦେଖ, ଶକ୍ତିଙ୍କର କେତେ ପୂଜା ହେଉଛି। 10-20 ଭୁଜାଯୁକ୍ତ କେହି ନଥାନ୍ତି। ସମସ୍ତଙ୍କର ଦୁଇଟି ଭୁଜା ଥାଏ। ମନୁଷ୍ୟ ସୃଷ୍ଟିରେ 8-10 ଭୁଜାଯୁକ୍ତ କେହି ନଥାନ୍ତି। ସୂକ୍ଷ୍ମ ଲୋକରେ ବିଷ୍ଣୁଙ୍କର 4 ଭୁଜା ଦେଖେଇଛନ୍ତି, ତାହା ମଧ୍ୟ ଅର୍ଥ ସହିତ। ବୀଜକୁ ଜାଣିଲେ ସାରା ବୃକ୍ଷର ଜ୍ଞାନ ଆସିଯାଏ। ଆଚ୍ଛା, ଜ୍ଞାନର ସମ୍ପତ୍ତି ତ ପିଲାମାନଙ୍କୁ ମିଳିଛି, ତା ସହିତ ମୁଖ ମିଠା କରାଇବା ପାଇଁ ପିଲାମାନଙ୍କୁ ଟୋଲି ଖୁଆନ୍ତି। ଶିବ ବାବା ନିଜେ ଖାଆନ୍ତି ନାହିଁ। ସବୁକିଛି ପିଲାମାନଙ୍କ ପାଇଁ ଥାଏ। ରାଜ୍ୟ ମଧ୍ୟ ପିଲାମାନଙ୍କ ପାଇଁ। ଲକ୍ଷ୍ମୀ ନାରାୟଣ ମଧ୍ୟ ନିଶ୍ଚିତ ନିଜ ପିଲାମାନଙ୍କୁ ହିଁ ରାଜ୍ୟ ଦେବେ। ସମସ୍ତଙ୍କୁ ତ ବାଣ୍ଟିବେ ନାହିଁ। ବାବା ପିଲାମାନଙ୍କୁ ଦେଉଛନ୍ତି। ସେଠାରେ ପ୍ରଜା କହିବେ, ଆମେ ସ୍ୱର୍ଗର ମାଲିକ ଅଟୁ। ସୁଖ ତ ପ୍ରଜାଙ୍କ ପାଇଁ ବି ଅଛି, କାରଣ ସେଠାରେ ଦୁଃଖର ନାମ ମଧ୍ୟ ରହିବ ନାହିଁ। ବାକି କ୍ରମାନୁସାରେ ରହିବେ। ସେଠାରେ ସୁନା ମଧ୍ୟ ଅଥାହ ଥାଏ। ଏଠାରେ ସବୁ ଖଣି ଖାଲି ହୋଇଯାଇଛି। ଗାୟନ ଅଛି, କାହାର ଧୂଳିରେ ଦବିଯିବ, କାହାର ରାଜା ଖାଇବେ, କାହାର ଚୋର ଲୁଟି ନେବେ, କାହାର ସଫଳ ହେବ, ଯିଏ କରିବ ଈଶ୍ୱର ଅର୍ଥେ ଦାନ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ ଏବଂ ନମସ୍ତେ, ନମସ୍ତେ, ନମସ୍ତେ। ମାତାମାନଙ୍କୁ ବନ୍ଦେ ମାତରମ୍, ପିଲାମାନଙ୍କୁ ୟାଦ ପ୍ୟାର ଓ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ରାତି ପୁରା ହେଉଛି, ଗୁଡ୍ ମର୍ଣ୍ଣିଂ ଆସୁଛି। ବ୍ରହ୍ମାକୁମାର କୁମାରୀମାନଙ୍କ ପାଇଁ ନୂଆ ଯୁଗ ଆସୁଛି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଦେହ ଅଭିମାନକୁ ଛାଡ଼ି ନିଜଠାରୁ ବଡ଼ଙ୍କୁ ଆଗରେ ରଖିବା ଉଚିତ। ଯଦି କେହି ଯୁକ୍ତିତର୍କ କରୁଛନ୍ତି, ତେବେ ବଡ଼ମାନଙ୍କ ନିକଟକୁ ନେଇଯିବା ଉଚିତ। ନିଜେ ବୁଝାଇ ଇଜ୍ଜତ ହରାଅ ନାହିଁ। 2 ନମ୍ବର ପଏଣ୍ଟ ହେଲା, ଚରିତ୍ର ନିର୍ମାଣ ଘରୁ ଆରମ୍ଭ ହୁଏ। ପ୍ରଥମେ ପରିବାରର କଲ୍ୟାଣ କରିବା ଉଚିତ। ଗୃହସ୍ଥ ବ୍ୟବହାରରେ ରହି କମଳ ପୁଷ୍ପ ସମାନ ପବିତ୍ର ରୁହ। ଆଜିର ବରଦାନ ହେଲା, ଦେହ ଅହଙ୍କାର ବା ଅଭିମାନର ସୂକ୍ଷ୍ମ ଅଂଶକୁ ମଧ୍ୟ ତ୍ୟାଗ କରି ଆକାରୀ ତଥା ନିରାକାରୀ ହୁଅ। ବରଦାନର ବିସ୍ତାର ହେଲା, କାହା କାହାର ମୋଟା ରୂପରେ ନିଜର ଶାରୀରିକ ସୌନ୍ଦର୍ଯ୍ୟ ବା ଆକୃତିକୁ ନେଇ କୌଣସି ଆସକ୍ତି ବା ଅଭିମାନ ନାହିଁ, କିନ୍ତୁ ଦେହ ସହିତ ସମ୍ବନ୍ଧିତ ନିଜ ଭିତରେ ଯଦି କୌଣସି ବିଶେଷ ସଂସ୍କାର, ବିଶେଷ ବୁଦ୍ଧି ବା ଗୁଣ ବା କଳା ବା କୌଣସି ବିଶେଷ ଶକ୍ତି ରହିଛି, ତେବେ ଏଗୁଡ଼ିକ ଅଭିମାନ ଅର୍ଥାତ୍ ଅହଙ୍କାର ବା ନିଶା ବା ମୁରବୀ ପଣିଆର ସୂକ୍ଷ୍ମ ଦେହ ଅଭିମାନ ମଧ୍ୟ ରହିଛି। ତେଣୁ ଏହି ଅଭିମାନ କେବେ ବି ଆକାରୀ ଫରିସ୍ତା ବା ନିରାକାରୀ ଆତ୍ମା ହେବା ପାଇଁ ଦେବ ନାହିଁ। ସେଥିପାଇଁ ଏହାର ଅଂଶ ମାତ୍ରକୁ ମଧ୍ୟ ତ୍ୟାଗ କର। ତାହା ହେଲା ଅତି ସହଜରେ ଆକାରୀ ତଥା ନିରାକାରୀ ସ୍ୱରୂପ ହୋଇପାରିବ। ଆଜିର ସ୍ଲୋଗାନ ହେଲା, ଆବଶ୍ୟକ ସମୟରେ ସହଯୋଗୀ ହୁଅ, ତେବେ ପଦ୍ମଗୁଣା ଫଳ ମିଳିଯିବ। ଆଚ୍ଛା, ଓମ୍ ଶାନ୍ତି।